ସରିଲା ସେପ୍ଟେମ୍ବର, ଆଜିଠାରୁ ବଦଳିଯିବ ଏହି ସବୁ ନିୟମ। ଜାଣି ରଖନ୍ତୁ ପହିଲାରୁ କେଉଁ ସବୁ ନୂଆ ନିୟମ ଲାଗୁ ରହୁଛି, ଯାହା ଆପଣଙ୍କ ପକେଟରେ ସିଧାସଳଖ ପ୍ରଭାବ ମଧ୍ୟ ପକାଇପାରେ। ତେବେ ଆସନ୍ତୁ ସବୁ ରିପୋର୍ଟ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସେପ୍ଟେମ୍ବର ମାସ ଶେଷ ହୋଇଛି, ଆରମ୍ଭ ହେଉଛି ଅକ୍ଟୋବର। ତେବେ ନୂଆ ମାସ ସଙ୍ଗେକୁ ଅନେକ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଅକ୍ଟୋବର ମାସ ଆସିଛି। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କର ରୋଷେଇ ଘରୁ ବ୍ୟାଙ୍କ ଆକାଉଣ୍ଟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପ୍ରଥମରେ ଏହି ତାଲିକାରେ ରହିଛି ଏଲ୍ପିଜି ଗ୍ୟାସର ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ଅକ୍ଟୋବର 1 ଅର୍ଥାତ୍ ଆଜି ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସ ମଧ୍ୟରେ 19 କେଜିର ଯେଉଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ରହିଛି, ତା ଦାମରେ ପରିବର୍ତ୍ତନ କରାଯାଇଛି। କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ବୋଧହୁଏ ଅକ୍ଟୋବର ବା ଏଇ ଯେଉଁ ମାସ ଆରମ୍ଭ ହେଉଛି, ଦେଶବାସୀଙ୍କ ପାଇଁ ଦୁର୍ଗା ପୂଜା ଭେଟି ଦେଇପାରନ୍ତି ଭାରତ ସରକାର। ସେହିଭଳି ସିଏନ୍ଜି, ପିଏନ୍ଜି, ଏଟିଏଫ୍ ରେଟ୍ରେ ପରିବର୍ତ୍ତନ। ପ୍ରତ୍ୟେକ ମାସରେ ପ୍ରଥମ ତାରିଖରେ ଏଟିଏଫ୍, ସିଏନ୍ଜି, ପିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ ଅକ୍ଟୋବରର ପ୍ରଥମ ଦିନ ଏହାର ନୂଆ ମୂଲ୍ୟ ଘୋଷଣା କରିପାରନ୍ତି ଅଏଲ୍ ମାର୍କେଟିଂ କମ୍ପାନୀ। ସେଭଳି ପିପିଏଫ୍ ଆକାଉଣ୍ଟର ତିନୋଟି ନୂଆ ନିୟମ। ଯଦି ଏନ୍ଆର୍ଆଇ ଆକାଉଣ୍ଟଧାରୀ ନିଜ ପିପିଏଫ୍ ଆକାଉଣ୍ଟର ନିୟମ ଅନୁସାରେ ଅପଡେଟ୍ ନ କରିବେ, ତେବେ ସେମାନଙ୍କୁ କୌଣସି ପ୍ରକାର ସୁଧ ମିଳିବ ନାହିଁ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ପିଲା 18 ବର୍ଷ ବୟସର ହେବା ପର୍ଯ୍ୟନ୍ତ ନାବାଳକଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟରେ ପିଓଏସ୍ଏସ୍ ସୁଧ ଲାଗିବ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପିପିଏଫ୍ ଆକାଉଣ୍ଟ ରହିଛି, ତେବେ ପ୍ରମୁଖ ଆକାଉଣ୍ଟରେ ହିଁ ଯୋଜନାର ସୁଧ ଦର ଲାଗୁ ହେବ। ସେଭଳି ସୁକନ୍ୟା ସମୃଦ୍ଧି ଯୋଜନା, ଏହି ଯୋଜନାରେ ମଧ୍ୟ ନୂଆ ନିୟମ ଲାଗୁ କରାଯିବ। ଆଜିଠାରୁ ଆଇନଗତ ଅଭିଭାବକ ହିଁ ଝିଅଙ୍କ ଆକାଉଣ୍ଟ ପରିଚାଳିତ କରିପାରିବେ। ଏଣିକି ସମସ୍ତ ଆକାଉଣ୍ଟ ଆଇନଗତ ଅଭିଭାବକ ବା ପ୍ରାକୃତିକ ପିତାମାତାଙ୍କ ନାମକୁ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ସମୟରେ ନୂଆ ମାସର ନୂଆ ନିୟମାବଳୀ ସାମ୍ନାକୁ ଆସିଛି। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।